ନିଜ ବୋଉ ପୁଅ ରୁମ୍ରେ ସମୁଦିଆଣୀକୁ ମଦ ପିଇବା ଦେଖି ପୁଅର ବାପା ଆଶ୍ଚର୍ଯ୍ୟ ହୋଇଗଲେ। ଆଉ ତାପରେ ଯାହା ହେଲା, ଚାଲନ୍ତୁ ଜାଣିବା ଆଗକୁ କ'ଣ ହେଲା। ମା, ମା, ମୋ କଥା ଶୁଣୁଛ? ମୁଁ କ'ଣ କହୁଥିଲି କି ଆମେ ଆଗାମୀ 10 ତାରିଖ ଦିନ ଆଲାହାବାଦ ଯିବା। ମୁଁ ଫ୍ଲାଇଟ୍ ଟିକଟ କରିଦେଇଛି। ଆଉ କେତେ ଦିନ ଅପେକ୍ଷା କରିବା? 2 ବର୍ଷ ପରେ ହଠାତ୍ ଏପରି ଶୁଣିବେ ବୋଲି କେବେ ବି ଭାବିନଥିଲେ ରୀତା ଦେବୀ। କାନ୍ଦି କାନ୍ଦି କହିଲେ, କ'ଣ କହୁଛୁ ବାପା? ମୁଁ କ'ଣ କହୁଥିଲି କି ଆମେ ତ 2 ବର୍ଷ ପୁରା ଅପେକ୍ଷା କଲେ, ବାପାଙ୍କର ଆଉ ଖୋଜ ଖବର ନାହିଁ। ଶ୍ରାଦ୍ଧ ପିଣ୍ଡ କାମ ଏକାଥରକେ ସାରି ଆମେ ଶୁଦ୍ଧି ହୋଇ ଫେରିଆସିବା। ପାଖରେ ଥିବା ବୋହୂ ସୁଷମା ମଧ୍ୟ ଶଶାଙ୍କକୁ ସମର୍ଥନ କରି କହୁଥିଲେ, ବୋଉ, ତୁମେ ରାଜି ହୋଇଗଲେ ଆମେ ସେ କାମ ଆଗକୁ ବଢ଼ାଇବା। କେତେ ଦିନ ଆଉ ଏମିତି ଅଶୁଦ୍ଧି ହୋଇ? ସୁଷମାଙ୍କ ବୋଉ ମଧ୍ୟ ସମର୍ଥନ କରି କହୁଥିଲେ, ବୁଝିଲ ସମୁଦିଆଣୀ, ତୁମେ ସାଧବା ହୋଇ ରହିବାଟା ସୁନ୍ଦର ଦିଶୁନାହିଁ। ଦିନେ ନାହିଁ କି ବର୍ଷେ ନାହିଁ, ଆଜିକି 2 ବର୍ଷ ହୋଇଗଲା। ତୁମେ କ'ଣ ଭାବୁଛ, ସମୁଦି ଆଉ ଫେରି ଆସିବେ? କିଛି ବୁଝିପାରୁନଥିଲେ ରୀତା ଦେବୀ। ସମସ୍ତେ ତାଙ୍କୁ ଉପଦେଶ ଦେଇ ଚାଲିଥାନ୍ତି। କେହି କେବେ ଚିନ୍ତା କରୁନାହାନ୍ତି ଯେ ଯଦି ଜଣେ ନିଜ ଲୋକର ମଲା ମୁହଁ ଦେଖିନାହିଁ ବା ସେ ମରିଗଲା ବୋଲି କୌଣସି ସୂତ୍ରରୁ ପ୍ରମାଣ ପାଇନାହିଁ, କେମିତି ବା ସେମାନଙ୍କ କଥାକୁ ବିଶ୍ୱାସ କରିବ? ଏମାନଙ୍କ ଅଦ୍ଭୁତ ଯୁକ୍ତି ପାଖରେ ନିଜକୁ ଅସହାୟ ମନେ କରୁଥିଲେ। କାହାକୁ ବା କହିବେ, ନିଜେ ତ ନିଃସହାୟ ହୋଇ ରହିଛନ୍ତି। ବୁଢ଼ାଟା ଥିଲା ଯେ ଦୁଃଖ ସୁଖ ସବୁ ବାଣ୍ଟୁଥିଲେ। ମାତ୍ର ଘର ଛାଡ଼ି ଗଲା ପରେ ଗୋଟିଏ କୋଣରେ ପଡ଼ି ରହି ତାଙ୍କ ବାଟକୁ ଅନେଇ ରହିବା ବ୍ୟତୀତ ରୀତା ଦେବୀଙ୍କର ଆଉ କିଛି ଚାରା ନଥିଲା। ଆଖିରୁ ଲୋତକଧାର ବୋହି ଚାଲିଥିଲା। ମାଙ୍କ ଆଖିରେ ଲୁହ ଦେଖି ଶଶାଙ୍କ କହୁଥିଲେ, ବୁଝିଲ ମା, ଆମେ ତ ଖବର ଛାପିଲୁ, ଏଫଆଇଆର ଦେଲୁ, ଆଉ କେତେ ବର୍ଷ ଅପେକ୍ଷା କରିବା? ନିଶ୍ଚୟ ବାପାଙ୍କର କୋଉଠି ଦେହାନ୍ତ ହୋଇଯାଇଛି। ସମୁଦିଆଣୀ ପାଳି ଧରି କହୁଥିଲେ, ତୁମେ କ'ଣ କହୁଛ? ମୋର ଝିଅ ଜୋଇଁ ବର୍ଷ ବର୍ଷ ଧରି ଏମିତି ହଇରାଣ ହେଉଥାନ୍ତୁ? ବିଧବା ହୋଇ ସାଧବା ବେଶରେ ରହିବାକୁ ତୁମକୁ କେମିତି ଭଲ ଲାଗୁଛି କେଜାଣି? ଏମାନଙ୍କ କଥା କିଛି ବୁଝିପାରୁନଥିଲେ ରୀତା ଦେବୀ। ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଡରେ। ଇଏ କ'ଣ ବୁଝିବେ ବିଧବା ଓ ସାଧବା ମଧ୍ୟରେ ପାର୍ଥକ୍ୟ କ'ଣ? ତୁମେ କ'ଣ କହୁଛ ସମୁଦିଆଣୀ? ମୋ ସ୍ୱାମୀର ମଲା ମୁହଁ ନ ଦେଖି ମୁଁ ବିଧବା ବନିବି? ମୁହଁ ଫଁ ଫଁ କରି ସମୁଦିଆଣୀ କହୁଥିଲେ, ଆଉ କ'ଣ ତୁମ ସ୍ୱାମୀ ଯୁଗରେ ଥାଇ ତୁମେ ଏମିତି ଶଙ୍ଖା ସିନ୍ଦୁର ରଙ୍ଗୀନ ଶାଢ଼ୀ ପିନ୍ଧି ବୁଲୁଥିବ? କିଛି କହିନଥିଲେ ରୀତା ଦେବୀ। ମନେ ମନେ ଭାବୁଥିଲେ, ବୋଧେ ଶ୍ରାଦ୍ଧ ଓ ପିଣ୍ଡଦାନ କାମ ସାରିଦେଲେ ଏମାନଙ୍କର ସବୁ କାମ ସରିଯିବ। ମୋ ମଥାରୁ ସିନ୍ଦୁର ଓ ହାତରୁ ଶଙ୍ଖା ଓହ୍ଲେଇ ଦେଲେ ବୋଧେ ଏମାନଙ୍କ ମନ ବୁଝିଯିବ। କ'ଣ କରିବେ ରୀତା ଦେବୀ? କର୍ତ୍ତବ୍ୟ ବିମୂଢ଼ ହୋଇ ଚୁପ୍ ରହିଲେ। ବାପା କେମିତି ଫେରିବେ, କେଉଁଠି ଅଛନ୍ତି ସେ ଚିନ୍ତା ନାହିଁ ଏମାନଙ୍କର। ଗୋଟିଏ ଜିଦ୍, ଶ୍ରାଦ୍ଧ ଓ ପିଣ୍ଡଦାନ କାମ ସାରିଦେବେ। ମନରେ ଟିକିଏ ଦୟା ନା ଧର୍ମ କିଛି ନାହିଁ। ଲୋକଟା ଘରଦ୍ୱାର ସବୁ ଏମାନଙ୍କ ପାଇଁ କରିଥିଲା, ଆଗାମୀ 2 ପିଢ଼ି ପାଇଁ ସଞ୍ଚିଥିଲେ। ସେ ଲୋକଟା କାହିଁକି କିପରି ଘର ଛାଡ଼ିଗଲା, କିପରି ଫେରିବ ସେ ଚିନ୍ତା ନ କରି ଖାଲି ପିଣ୍ଡଦାନ ଓ ଶ୍ରାଦ୍ଧ କଥା ବାରମ୍ବାର ଦୋହରାଉଥିଲେ, ଯାହା ରୀତା ଦେବୀକୁ ଜମାରୁ ଭଲ ଲାଗୁନଥିଲା ଏବଂ ତାଙ୍କୁ ଅସହାୟ ଯନ୍ତ୍ରଣା ହେଉଥିଲା। ଶଶାଙ୍କଙ୍କ ବାପା କିପରି ଘର ଛାଡ଼ି ପଳାଇଲେ, ସେଦିନର କାଳରାତ୍ରି କଥା ଭାବିଲା ବେଳକୁ ରୀତା ଦେବୀଙ୍କର ଦେହ ଶିହରି ଉଠୁଥିଲା। ସମୁଦି, ସମୁଦିଆଣୀ ଏବଂ ପରିବାର ସମସ୍ତଙ୍କ ପାଇଁ ମାଛ ମାଂସ ଆଦି ତରକାରୀ କରି ରୀତା ଦେବୀ ଟିକେ ଅଣ୍ଟା ସଳଖୁ ସଳଖୁ ପାଖରେ ଠିଆ ହୋଇଥିବା ସ୍ୱାମୀ ସୁଭାଷ ବାବୁଙ୍କୁ କହୁଥିଲେ, ଆରେ ଏତେ ରାତି ହେଲାଣି, ମୁଁ ତ ସବୁ ରୋଷେଇବାସ ସାରି ଦେଇଛି, ତୁମେ ଖାଇଦିଅ। ସେମାନେ ସବୁ ଶଶାଙ୍କ ରୁମ୍ରେ ଅଛନ୍ତି। ଏମିତି କ'ଣ କହୁଛ? ସମୁଦି ସମୁଦିଆଣୀ ପୁଅ ବୋହୂ ଖାଇନାହାନ୍ତି, ଆମ ଘରକୁ ଆସିଥିବା ବନ୍ଧୁମାନେ ଖାଇନାହାନ୍ତି, ମୁଁ କେମିତି ଖାଇଦେବି? ରାତି 11ଟା ବାଜିଲାଣି। ସୁଭାଷ ବାବୁ ଭୋକରେ ଆଉଟୁ ପାଉଟୁ ହେଉଥିଲେ। ବେଡରୁମ୍କୁ ରୋଷେଇ ଘରକୁ ଏମିତି ବୁଲୁଥିଲେ। ରୀତା ଦେବୀ ପାଟି କରୁଥିଲେ, ତୁମେ ଖାଇଦିଅ, ନହେଲେ ସେମାନଙ୍କୁ ଡାକ, ସମସ୍ତେ ସାଙ୍ଗ ହୋଇ ଖାଇବା। ସୁଭାଷ ବାବୁ ପଶିଗଲେ ପୁଅ ରୁମ୍କୁ। ହଠାତ୍ ଜୋରରେ ପାଟି କଲେ, ଆରେ ତୁମେ ଏସବୁ କ'ଣ କରୁଛ? ମୋ ଘରକୁ ଆସି ମା ବାପା ଝିଅ ଜୋଇଁ ସମସ୍ତେ ଏଠି ବସିକି ମଦ ପିଉଛ? ଏଠି ଗୋଟିଏ ଆସର ଜମେଇଛ। ଯେଉଁ ଘରେ ଦିନେ ମଦ ପଶି ନଥିଲା, ସେ ଘରକୁ ଆଜି ଅପବିତ୍ର କରିଦେଲ। ଟିକେ ଲାଜ ସରମ ନାହିଁ ତୁମମାନଙ୍କୁ? ଛି ଛି। ଶଶାଙ୍କ ପାଟି କରି କହୁଥିଲା, ବାପା ତୁମେ ଇଏ କ'ଣ କହୁଛ? ଶାଶୁ ଶ୍ୱଶୁରଙ୍କୁ କ'ଣ ଏମିତି ସବୁ କୁହାଯାଏ? ତୋ ଶାଶୁ ଶ୍ୱଶୁର ତୋର, ମୋ ଘରେ ଏସବୁ ପାଇଁ କାହାର ଅଧିକାର ନାହିଁ।
ଶଶାଙ୍କ ରାଗି କରି କହିଲେ, ବାପା ଯାଉଛନ୍ତି ନା ଦେଖିବ? ବୁଢ଼ା ବି କୋ ଛାଡ଼ିବା ଲୋକ, କ'ଣ ଦେଖେଇବୁ? ବୁଢ଼ା ବାପାଙ୍କୁ ଠେଲି ଠେଲି ଘରୁ ବାହାର କରିଦେଲା ପୁଅ। ସମୁଦଣୀ ସେପଟେ ରହି କହୁଥିଲେ, ଏ ଲୋକଟାକୁ ଟିକେ ଭଦ୍ରାମି ଜଣା ନାହିଁ, ବନ୍ଧୁବାନ୍ଧବମାନଙ୍କୁ କେମିତି ବ୍ୟବହାର କରାଯାଏ। ବୋହୂ ବି ସାଥ ଦେଇ କହୁଥିଲା, ନିର୍ଲଜ୍ଜା ଲୋକଟାକୁ କ'ଣ କହିବ? ଏମାନଙ୍କ ପାଟି ଶୁଣି ରୀତା ଦେବୀ ଦୌଡ଼ି ଆସିଲେ। କିଏ ବୁଝିବା ଅବସ୍ଥାରେ ନଥିଲେ। ସୁଭାଷ ବାବୁଙ୍କୁ ଛିଛାକର କରି ବାହାରକୁ ଠେଲିଦେଲା ଶଶାଙ୍କ। ଶଶାଙ୍କ ପାଟି କରି କହୁଥିଲେ, ଏ ଘରେ ଆଉ ଥରେ ପଶିଲେ ତୁମକୁ ଦେଖିଦେବି। ମଦ ମାଂସ ଗନ୍ଧରେ ସେ ଘର ଫାଟି ପଡ଼ୁଥିଲା। ଏମାନଙ୍କ ଅଜସ୍ର ଗାଳିଗୁଲଜ ବୁଢ଼ା ଉପରେ ବର୍ଷି ଚାଲିଥିଲା। ବୁଢ଼ାଟାକୁ ବାହାରକୁ ଠେଲି ଠେଲି ଭିତର ପଟୁ କବାଟ ଦେଇଦେଲେ। ବୁଢ଼ାଟା ଘର ବାହାର ବାରଣ୍ଡାରେ ବସି କାନ୍ଦୁଥିଲେ। ଛି ଛି କହି ନିଜକୁ ଧିକ୍କାରୁଥିଲେ ଏବଂ କହୁଥିଲେ, ହେ ଭଗବାନ, ଏ ଘରଟା କ'ଣ ହୋଇଗଲା? ଯେତେ ବୁଝେଇଲି ଆସ ଖାଇବ, କିଛି ବି ଶୁଣି ନଥିଲେ। ହଠାତ୍ କହିଲେ, ମୁଁ ଟିକେ ଗାଁ ଦାଣ୍ଡ ଆଡ଼ୁ ବୁଲି ଆସେ। ମୁଁ ଭାବିଲି ହଉ, ଟିକେ ବୁଲି ଆସିଲେ ବୋଧେ ମନଟା ଭଲ ଲାଗିବ। ମାତ୍ର ସେଦିନରୁ ଯାଇଛନ୍ତି ଯେ ଆଜି ଯାଏ ତାଙ୍କର ଖୋଜ ଖବର ନାହିଁ। ଦିନକୁ ଦିନ ପୁଅ ବୋହୂଙ୍କର ଅତ୍ୟାଚାର ବଢ଼ି ଚାଲିଥିଲା। ବାର୍ଦ୍ଧକ୍ୟ ଜନିତ ରୋଗ ପିଛା ଛାଡ଼ୁନି। କ'ଣ କରିବି, କେଉଁଠି ଯିବି, କାହା ପାଖରେ ରହିବି, ଏମିତି ଭାବି ଚୁପ୍ ରହିଲେ ରୀତା ଦେବୀ। କିଛି ସମୟ ପରେ ପୁଅ କହିଲେ, ମୁଁ ତୋ ସାଙ୍ଗରେ ଯିବି। ସେଦିନ ରାତିରେ ରୀତା ଦେବୀ କାନ୍ଦି କାନ୍ଦି ସ୍ୱାମୀଙ୍କର ସମସ୍ତ ଆସବାବପତ୍ରକୁ ଗୋଟି ଗୋଟି କରି ଗଣ୍ଠିଲି କରି ବାନ୍ଧିଥିଲେ ଗଙ୍ଗାରେ ଭସେଇ ଦେବା ପାଇଁ। ତା ପରଦିନ ସକାଳୁ ଫ୍ଲାଇଟ୍ରେ ବସି ସନ୍ଧ୍ୟା ସୁଦ୍ଧା ଆହ୍ଲାବାଦରେ ପହଞ୍ଚି ଯାଇଥିଲେ। ସେଠାରେ ଥିବା ଆଶ୍ରମ ଲୋକେ ପିଣ୍ଡ ଦାନ ଓ ଶ୍ରାଦ୍ଧ ଦିଆଯିବାର ସବୁ ବ୍ୟବସ୍ଥା କରିଥିଲେ। 100 ଭିକାରୀଙ୍କୁ ଖାଇବା ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରିଥିଲେ। ପିଣ୍ଡ ଦାନ ପରେ ଭିକାରୀମାନଙ୍କୁ ଭୋଜନ ଦିଆଯାଉଥିଲା। ଭୋଜନ ପରେ ବସ୍ତ୍ରଦାନ ସ୍ୱରୂପ ସମସ୍ତଙ୍କୁ ଜଣ ଜଣ କରି 100 ଟଙ୍କା ଲେଖାଏ ଏବଂ ଗୋଟିଏ ଗୋଟିଏ ଛୋଟ ଗୀତା ବହି ମାଙ୍କ ହାତରେ ଧରେଇ ଦେଇ ଶଶାଙ୍କ କହୁଥିଲେ, ମା, ତୁମେ ଜଣ ଜଣକୁ ଦେଇ ମୁଣ୍ଡିଆ ମାର, ମୁଁ ମଧ୍ୟ ମାରୁଛି। ଇଚ୍ଛା ନଥିଲେ ମଧ୍ୟ ଆଖିରୁ ଲୁହ ଝରୁଥାଏ ରୀତା ଦେବୀଙ୍କର। ଜଣକ ପରେ ଜଣକୁ ମୁଣ୍ଡିଆ ମାରି ଚାଲିଥାନ୍ତି, ଗୀତା ବହି, ବସ୍ତ୍ର, ଟଙ୍କା ଦାନ କରୁଥାନ୍ତି। ମାତ୍ର ଗୋଟିଏ ଜାଗାରେ ହଠାତ୍ ଅଟକି ଗଲେ ରୀତା ଦେବୀ। ମୁଣ୍ଡିଆ ମାରି ଉଠୁଛନ୍ତି, ସେତେବେଳେ ବୃଦ୍ଧ ଜଣକ କହିଲେ, ଭଗବାନ ଆପଣଙ୍କର ମଙ୍ଗଳ କରନ୍ତୁ। କଥାଟା କେମିତି ନିଜର ନିଜର ଲାଗିଲା ରୀତା ଦେବୀଙ୍କୁ। ସେ ବୃଦ୍ଧଙ୍କ ପାଖରେ ଗୋଟିଏ ଫଟୋ ଥିଲା। ଫଟୋରେ ନିଜ ଫଟୋ ସହ ପୁଅ ଶଶାଙ୍କର ଫଟୋକୁ ଦେଖି ହାତ ବାଗ ହୋଇଗଲେ ରୀତା ଦେବୀ। କିଛି ଭାବିପାରିଲେନି। ଭୋ କିନା କାନ୍ଦି ପକାଇ ଗୋଡ଼ ଧରି ମୁଣ୍ଡିଆ ମାରି ରଡ଼ି ଛାଡ଼ିଲେ। ଶଶାଙ୍କ ବି ପାଟି କରୁଥିଲା, ମା, ତୁମର କ'ଣ ହେଲା? ଆରେ କ'ଣ ହେବ, ଦେଖ ତୋ ବାପା ବଞ୍ଚିଛନ୍ତି। ଗହଳି ଓ କୋଳାହଳ ମଧ୍ୟରେ ଶଶାଙ୍କ ବି ଫଟୋ ସହ ସେଇ ବୁଢ଼ା ଭିକାରୀଙ୍କୁ ଦେଖି ଆବାକ ହୋଇଗଲା। ଲମ୍ବା ଲମ୍ବା ଦାଢ଼ି ଓ ମୁଣ୍ଡରେ ଜଟ, ଶୀର୍ଣ୍ଣକାୟ ଓ ମଳିନ ଶରୀର। ପାଖରେ ଥିବା ଫଟୋକୁ ବାରମ୍ବାର ବୁଢ଼ା ଦେଖୁଥିଲା। ଆଉ ରୀତା ଦେବୀ ଶଶାଙ୍କକୁ ମଧ୍ୟ ଆବାକ ହୋଇ ଅନେଇ ରହୁଥିଲା। କୋଳାହଳ ଗହଳି ଭିତରେ ବୃଦ୍ଧଙ୍କୁ ଟେକି ନେଇ ଗଲାବେଳକୁ ଅନ୍ୟ ଭିକାରୀମାନେ ପାଟି କରିଥିଲେ। ଏଇ ପାଟିତୁଣ୍ଡରେ ରୀତା ଦେବୀ ଦୌଡ଼ି ଯାଇ ପାଖରେ ଥିବା ପୂଜା ସାମଗ୍ରୀ ଦୋକାନରୁ ସିନ୍ଦୁର ଫରୁଆ ଆଣି ସେଥିରୁ ମେଞ୍ଚାଏ ସିନ୍ଦୁର ଆଣି ନିଜ ମୁଣ୍ଡରେ ବୋଳି ଭୋ ଭୋ ହୋଇ କାନ୍ଦୁଥିଲେ ଏବଂ କହୁଥିଲେ, ହେ ଭଗବାନ, ମୋତେ ବଞ୍ଚେଇ ଦେଲେ। ଶଶାଙ୍କ ଆଶ୍ରମର ଅନ୍ୟ କର୍ମକର୍ତ୍ତାଙ୍କ ସହାୟତାରେ ପାଖରେ ଥିବା ଡାକ୍ତରଖାନାରେ ବୁଢ଼ାଙ୍କୁ ନେଇ ଭର୍ତ୍ତି କରାଇଲେ। ବାପାଙ୍କର କିନ୍ତୁ କିଛି ମନେ ପଡ଼ୁନଥିଲା, କାହାକୁ ବି ଚିହ୍ନି ପାରୁନଥିଲେ। ଡକ୍ଟର କହୁଥିଲେ ତାଙ୍କର ସ୍ମରଣ ଶକ୍ତି ପୁରା ଲୋପ ପାଇଯାଇଛି, ଫେରିବ କି ନାହିଁ ତାହା କହିହେବ ନାହିଁ। ଜଳ ଜଳ ହୋଇ ଅନାଉଥିଲେ ବୁଢ଼ା ରୀତା ଦେବୀ ଓ ଶଶାଙ୍କକୁ। ରୀତା ଦେବୀ ତାଙ୍କ ମୁଣ୍ଡକୁ ଆଉଁସି ଦେଇ ଭଗବାନଙ୍କୁ ଜୁହାର ହୋଇ କହୁଥିଲେ, ହେ ଭଗବାନ, ସ୍ମରଣ ଶକ୍ତି ଫେରୁ କି ନ ଫେରୁ, ତୁମେ ମୋ ସିନ୍ଦୁର ଫେରାଇ ଦେଲ, ସେଥିପାଇଁ ତୁମକୁ କୋଟି କୋଟି ପ୍ରଣାମ। ପିଣ୍ଡଦାନ କରିବା ପାଇଁ ମାକୁ ବାଧ୍ୟ କରୁଥିବା ପୁଅ ଶଶାଙ୍କ ନିଜକୁ ମନେ ମନେ ଧିକ୍କାର କରୁଥିଲା। ନିଜର କର୍ମ ପାଇଁ ନିଜକୁ ଲଜ୍ଜିତ ମନେ କରୁଥିଲା। କାହାଣୀଟି ସମାପ୍ତ। ଆପଣମାନଙ୍କୁ କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗୁଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖାହେବ ଆଉ ଏକ ସୁନ୍ଦର କାହାଣୀ ସହିତ ଆଉ ଏକ ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।